ସମ୍ବଲପୁର ଜିଲ୍ଲାରେ ଚଳିତ 22 ନଭେମ୍ବରରୁ ଧାନ ସଂଗ୍ରହ କାର୍ଯ୍ୟ ଆରମ୍ଭ କରାଯିବ। ଏଥିପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକରେ ନିଷ୍ପତ୍ତି ହୋଇଛି। ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବିଧାୟକ ଜୟନାରାୟଣ ମିଶ୍ର, ବିଧାୟକ ପ୍ରସନ୍ନ ଆଚାର୍ଯ୍ୟଙ୍କ ସମେତ ଜିଲ୍ଲାର ଚାଷୀ ପ୍ରତିନିଧି, ମିଲରଙ୍କ ପ୍ରତିନିଧି, ଯୋଗାଣ ବିଭାଗ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଏହି ବୈଠକରେ ଧାନ ସଂଗ୍ରହ କାର୍ଯ୍ୟ ଯେଭଳି ସୁରୁଖୁରୁରେ କରାଯାଇପାରିବ, ସେ ନେଇ ଆଲୋଚନା ହୋଇଥିଲା। ତେବେ ଚଳିତ ବର୍ଷର ଖରିଫ ଋତୁରେ ସମ୍ବଲପୁର ଜିଲ୍ଲାର 59,895 ଜଣ ଚାଷୀ ଧାନ ବିକ୍ରି କରିବା ପାଇଁ ନିଜ ପଞ୍ଜୀକରଣ କରିଛନ୍ତି। ଏଥିପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଥିବାବେଳେ ଜିଲ୍ଲାର 129ଟି ସେଣ୍ଟରଠାରେ ଏଥିପାଇଁ ଆବଶ୍ୟକୀୟ ଭିତ୍ତିଭୂମି ସହ ସବୁ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ତେବେ ଚାଷୀଙ୍କ କ୍ଷେତ୍ରରେ ନିଜ ଧାନ ବିକ୍ରି ପାଇଁ ଯେଭଳି ଟୋକନ ସମସ୍ୟା ଦେଖା ନ ଦେବ, ସେଥିପାଇଁ ଆବଶ୍ୟକୀୟ ପଦକ୍ଷେପ ନିଆଯାଇଛି।
ଚାଷୀଙ୍କ ପାଇଁ ଆନ୍ସରେବୁଲ ହେବେ। ଆଉ ମୁଁ ଆଶା କରୁଛି ଏଥରକ ବହୁତ ସୁରୁଖୁରୁ ଭାବରେ ଧାନ ପ୍ରକ୍ୟୁରମେଣ୍ଟ ହବ। ଟୋକନ ବ୍ୟବସ୍ଥା ଗୋଟେ ଡିଫେକ୍ଟିଭ ବ୍ୟବସ୍ଥା, ମୁଁ ତ ଅତି ସ୍ପଷ୍ଟ ଭାବରେ କହୁଛି। ଏଇଟା ରାଜ୍ୟ ସରକାର ପାଖକୁ ଯାଇକରି ମୁଁ କଥାବାର୍ତ୍ତା ହେବି ଯେ ଟୋକନ ବ୍ୟବସ୍ଥାକୁ ଜିଲ୍ଲା ସ୍ତରୀୟକୁ ଦିଆଦିଅ। ମିଲରେ ଯାଇକରି ଏଫଏକ୍ୟୁ ନିର୍ଦ୍ଧାରିତ ହଉଥିଲା, ମିଲରେ ଏଫଏକ୍ୟୁ ନିର୍ଦ୍ଧାରିତ ହେବ ନାହିଁ, ମାର୍କେଟ ୟାର୍ଡରେ ଏଫଏକ୍ୟୁ ନିର୍ଦ୍ଧାରିତ ହେବ।
ଏଥର ଆମର ପ୍ରତି ମଣ୍ଡିକୁ ଗୋଟେ ଆନାଲିସିସ୍ ଦିଆଯାଉଛି। ତା ସହିତ ଆମର ଯୋଉ ଅଟୋମେଟିକ୍ ଗ୍ରେନ୍ ଆନାଲାଇଜର ମଧ୍ୟ ପ୍ରତି ମଣ୍ଡିକୁ, ଆମର ମଣ୍ଡି ପଏଣ୍ଟସକୁ ଦିଆଯାଉଛି। ତା ସହିତ ଆଡଭାନ୍ସ ପ୍ୟାଡି କ୍ଲିୟର ମଧ୍ୟ ଡିପ୍ଲୟ କରା ଟୋକନ ପ୍ରତି ଫାର୍ମରକୁ ତାର ଯୋଉ ମେସେଜ ରିମାଇଣ୍ଡର ଏଭ୍ରି ପ୍ରତି 7 ଦିନକୁ ଚାଷୀକୁ ରିମାଇଣ୍ଡର ଯିବ କି ଆପଣଙ୍କର ଟୋକନ ଡେଟ୍ ଏଟା ଅଛି। ତ ସେଇ ହିସାବରେ ଚାଷୀମାନଙ୍କୁ ବାରମ୍ବାର ଜଣା ଦିଆଯିବ କି ଆପଣଙ୍କର କେତେ ଦିନ ଏବେ ଟୋକନ ରହିଯାଇଛି, ଯେମିତିକି କୌଣସି ଫାର୍ମର ଟୋକନ ଲାପ୍ସ ହେବ ନାହିଁ ଆଉ ବଞ୍ଚିତ ରହିବେ ନାହିଁ।
ସମ୍ବଲପୁର ସନ୍ତୋଷିନୀ ପଣ୍ଡାଙ୍କ ରିପୋର୍ଟ, UBC Odia.